ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଜିର କାହାଣୀଟିକୁ ପରିକଳ୍ପନା କରିଛନ୍ତି ଗାଳ୍ପିକା ଭୁବନେଶ୍ୱରୀ ପଣ୍ଡା। ଗାଳ୍ପିକାଙ୍କ ଝୁମ୍ପୁଡ଼ିରେ ପଙ୍ଗତ ଗଳ୍ପର ସଫଳତା ପରେ ଆଜିର ଗଳ୍ପଟି ନିଶ୍ଚୟ ଖୁବ୍ ପସନ୍ଦ ହେବ ଆପଣମାନଙ୍କର। ତେବେ ଆଜି କାହାଣୀର ଶୀର୍ଷକ ଅଛି ଭର୍ଚୁଆଲ୍ ଫ୍ରେଣ୍ଡ। ହଁ ଶ୍ରୋତା ବନ୍ଧୁ, ସମୟ ବଦଳିବା ସଙ୍ଗେ ସଙ୍ଗେ ମଣିଷର ରୁଚି ଆଉ ମନସ୍ତତ୍ଵ ବି ବଦଳି ଚାଲିଛି। ଆଧୁନିକ ସୁବିଧା ସୁଯୋଗର ଆଳରେ ଅନେକ ସମୟରେ ମଣିଷ ଭୁଲ କରି ବସୁଛି। ବିଶେଷ କରି ସାମାଜିକ ଗଣମାଧ୍ୟମର ତ୍ରୁଟିପୂର୍ଣ୍ଣ ବ୍ୟବହାର ଅନେକ ପରିବାରକୁ ନଷ୍ଟ ବି କରିଦେଉଛି। ସେଭଳି ଏକ କଥାବସ୍ତୁ ଉପରେ ଆଧାରିତ ଆଜିର କାହାଣୀ, ଯାହାର ଶୀର୍ଷକ ଅଛି ଭର୍ଚୁଆଲ୍ ଫ୍ରେଣ୍ଡ। ତେବେ କାହାଣୀ ମଧ୍ୟକୁ ଯିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭର୍ଚୁଆଲ୍ ଫ୍ରେଣ୍ଡ, ଗାଳ୍ପିକ ଭୁବନେଶ୍ୱରୀ ପଣ୍ଡା। ସକାଳୁ ସକାଳୁ କିଏ ଗୋଟେ କଲିଂ ବେଲ୍ ମାରିଲାଣି। ଗେଟ୍ ଖୋଲିଲା ବେଳକୁ ସଞ୍ଜୁ। ତାକୁ ଦେଖି ଆଶ୍ଚର୍ଯ୍ୟ ହେଲି ମୁଁ। 8ଟା ନ ବାଜିଲେ ଆସେନି ସେ। ଗୁରୁବାର କି ପର୍ବପର୍ବାଣୀ ଥିଲେ କହେ ଟିକିଏ ବେଳାବେଳି ଆସି କାମ ସାରିଦେଇ ଯିବୁ, ସେତକ ବି ହୁଏନି ତା ଦ୍ୱାରା। ଆଉ ଆଜି କୋଉ ଦିଗରୁ ସୂର୍ଯ୍ୟ ଉଦୟ ହୋଇଛନ୍ତି କି ଜାଣି। ଅଞ୍ଜଳିମା ଅଫିସ ଯିବେ 9ଟା ବେଳେ, ତାଙ୍କ ଘର କାମ ଆଗ କରିବି। ନେହା ଭାଉଜଙ୍କର ଛୋଟ ଝିଅଟା ହଇରାଣ କରିବ ଉଠିଲା ମାତ୍ରେ, ତେଣୁ ଦ୍ୱିତୀୟରେ ତାଙ୍କ ଘରକୁ ଯିବି। 3 ନମ୍ବରରେ ତୁମ କାମ। ଗୋଟିଏ ଗୋଟିଏ କାମ ସାରିଲେ ତ ପୁଣି ଆସିବି ମା। ତୁମର ତ ମା କୁଆଡ଼େ ଯିବାର ନାହିଁ, ଡେରି ହେଲେ ଚଳିବ। ହେଲେ ସେମାନଙ୍କର ଟିକିଏ ଡେରି ହେଲେ ମନକୁ ଯାହା ଆସିବ ଶୁଣେଇଦେବେ, ଦରମା କାଟିଦେବେ, ନହେଲେ କାମରୁ ବାହାର କରିଦେବେ ବୋଲି ଧମକ ଦେବେ। ଏତେ ସକାଳୁ କାମକୁ ଆସିଛି ସଞ୍ଜୁ, ପୁଣି ଆସିବାଠୁ ତା ମୁଡ୍ ଅଫ୍ ଅଛି। ହାଟରେ ବିଲାତି ଦର ଏତିକି, ରସୁଣ ଦର ସେତିକି ଆଦି ଆଜୁରୁ ବାଜୁରୁ ଗପ ବି ଆଜି ନାହିଁ। ବାସନ ମାଜିଲା ବେଳେ ଗୁଣୁଗୁଣୁ ହୋଇ ଗୀତ ଗାଏ, ହେଲେ ଆଜି ପୁରା ଗୁମସୁମ। ବୋଧେ ବାସନରେ ଭୀମ ଲାଗିଥିବ କି ଘର ପୋଛିଲା ବେଳେ ମାର୍ବଲରେ ଲାଗିଥିବ ଦାଗ ଛାଡ଼ିନି କି କ'ଣ। ନେହା ଏବଂ ଅଞ୍ଜଳି ବୋଧେ ସେଥିପାଇଁ କଡ଼ା କରି କିଛି ଶୁଣେଇଛନ୍ତି ବୋଲି ଭାବିଲି ମୁଁ, ନହେଲେ ଅଭୟ ସାଙ୍ଗେ ଝଗଡ଼ା ହୋଇଥିବ। ପେପରଟା ବସି ପଢ଼ୁଥିଲି ବାଲକୋନିରେ। ସଞ୍ଜୁ କହିଲା, ମା ଆଜି ତ 23 ତାରିଖ ହେଲାଣି, ସପ୍ତାହେ ପରେ ମୋତେ ଦରମା ଦେଇଥାନ୍ତେ, ହେଲେ ମୋର ନିହାତି ଦରକାର ଅଛି, ଯଦି ଦେଇଦିଅନ୍ତେ ଭଲ ହୁଅନ୍ତା ବୋଲି କହିଲା ସଞ୍ଜୁ। ହଉ, କାମ ସାରି ଗଲାବେଳେ ନେଇଯିବୁ କହି ପେପରରେ ପୁଣି ମୁହଁ ମାଡ଼ିଲି ମୁଁ। ପେପର ପଢ଼ା ସରିଲା ପରେ ସଞ୍ଜୁକୁ ପଚାରିଲି, କ'ଣ ହେଲା ତୋର? ତୁ ତ କେବେ ଆଡ଼ଭାନ୍ସ ମାଗୁନି, ହଠାତ୍ ଏମିତି କ'ଣ ଦରକାର ପଡ଼ିଲା? ଆଜି ପୁଣି ଏତେ ସକାଳୁ କ'ଣ ଆସିଛୁ? ଆଖି ଲୁହ ଓଢ଼ଣୀରେ ପୋଛି ସଞ୍ଜୁ କହିଲା, ଅଭୟଙ୍କୁ ପୋଲିସ ନେଇଯାଇଛି କାଲିଠୁ। ଅଞ୍ଜଳିମା ଆଉ ନେହା ଭାଉଜ ମୋତେ କାମରୁ ବାହାର କରିଦେଇଛନ୍ତି। ସଞ୍ଜୁ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା ମୋତେ। କାହିଁକି ଅଭୟକୁ ପୋଲିସ ନେଲା ମୁଁ ପଚାରିଲି। ସଞ୍ଜୁ କହିଲା, ମୁଁ କିଛି ଜାଣିନି। ଅଞ୍ଜଳିମା ପୋଲିସକୁ ଜଣେଇବା ପରେ ଅଭୟ ବନ୍ଧା ହେଲା। ହଉ, ତୁ ବ୍ୟସ୍ତ ହୋନା, ବଡ଼ଗଡ଼ ଥାନା ଆଇଆଇସିଙ୍କ ସହ ମୋର ଭଲ ସମ୍ପର୍କ, କ'ଣ ହେଇଛି ମୁଁ ତାଙ୍କଠୁ ବୁଝିନେବି ବୋଲି ଆଶ୍ୱାସନା ଦେଲି ସଞ୍ଜୁକୁ। ସଞ୍ଜୁ କାମ ସାରି ଆଡ଼ଭାନ୍ସ ନେଇକି ଗଲା। ମୁଁ ଜଳଖିଆ ଖାଇବା ରୋଷେଇ କରିବା ଭିତରେ ସେ ସ୍ୱାମୀ ସ୍ତ୍ରୀଙ୍କ କଥା ଭାବି ଚାଲିଥାଏ। ଅଭୟ ଆଉ ସଞ୍ଜୁ ଘର ଗଞ୍ଜାମର ସାନଖେମୁଣ୍ଡିରେ। ଉଭୟ ଗୋଟିଏ ଗାଁର। ପରସ୍ପରକୁ ଭଲ ପାଇଲେ, ହେଲେ ଜାତି ଅଲଗା କାରଣରୁ ଘରେ ରାଜି ହେଲେନି। ତେଣୁ ମନ୍ଦିରରେ ଫୁଲମାଳ ପକାପକି ପରେ ଆସିଲେ ଭୁବନେଶ୍ୱର। ଆମ ଘରଠୁ କିଛି ଦୂରରେ ଥିବା ତାରିଣୀ ବସ୍ତି ପାଲଟିଲା ସେମାନଙ୍କ ଠିକଣା। 3ଟା ଘରେ ବାସନ ମଜା ଓଳା ପୋଛା କାମ ଧରିଲା ସଞ୍ଜୁ। ଆଉ ମୋବାଇଲ ଧରି କ'ଣ ଅନଲାଇନରେ ବେପାର କଲା ଅଭୟ। ଭଲ ରୋଜଗାର କରେ ଅଭୟ। ସେଥିରୁ ଖଟ, ରଙ୍ଗୀନ ଟିଭି, ଫ୍ରିଜ୍, ଗ୍ୟାସ୍ ଆଦି ଘର ପାଇଁ କରିଥିଲା। ସଞ୍ଜୁ ପାଇଁ ହଳେ କାନଫୁଲ, ହାତକୁ ଦିପଟ ଶଙ୍ଖା ବି କରିଦେଇଥିଲା ଅଭୟ। ମେଳା ପଡ଼ିଲେ ସଞ୍ଜୁକୁ ବୁଲେଇ ନିଏ। ବରା ଘୁଗୁନି ନହେଲେ ଚାଉମିନ ଖାଇବାକୁ ଦିଏ।
ପର୍ବପର୍ବାଣୀରେ ଶାଢ଼ୀ ଚୁଡ଼ି କିଣିଦିଏ ତା ପାଇଁ। ସୁଖେ ଦୁଃଖେ ଚାଲିଥିଲା ଦି ଜଣଙ୍କ ତେଲ ଲୁଣର ସଂସାର। ସେମାନଙ୍କ କଥା ଭାବିଲା ଭିତରେ ଅଟୋ ଖଣ୍ଡେ ଧରି ମୁଁ ପହଞ୍ଚି ଯାଇଥିଲି ଆଇଆଇସି ତପନ ନାୟକକୁ ଦେଖା କରିବାକୁ। ଗତକାଲି ରାତିରେ ଆପଣ ବାନ୍ଧିଥିବା ଅଭୟ ପାତ୍ର ନାମକ ଯୁବକଟି ଆମ ଘରେ କାମ କରୁଥିବା ସଞ୍ଜୁ ସାହୁର ସ୍ୱାମୀ। ସଞ୍ଜୁ ପାଠଶାଠ ପଢ଼ିନି। କ'ଣ ହୋଇଛି, କାହିଁକି ଅଭୟକୁ ପୋଲିସ ନେଲା ବୋଲି ପଚାରିଲେ କିଛି ଉତ୍ତର ବି ଦେଇପାରୁନି ସେ। ବିଚାରୀ କେବଳ କାନ୍ଦୁଛି। ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି ତାର। ଘରୁ ଲୁଚିକି ଆସି ଦି ଜଣ ଯାକ ବାହା ହୋଇଥିଲେ। ଘର ସହ ସେମାନଙ୍କର ସମ୍ପର୍କ ନାହିଁ। ତେଣୁ କ'ଣ ହୋଇଛି ଟିକେ ଜଣାନ୍ତୁ ବୋଲି ଆଇଆଇସିକୁ ମୁଁ କହିଲି। ମ୍ୟାଡ଼ାମ୍, ଆମେ ତାକୁ ବ୍ଲାକମେଲିଂ ଅଭିଯୋଗରେ ଗିରଫ କରିଛୁ। ପଚରା ଉଚରା ବେଳେ ଜଣାପଡ଼ିଛି ଯେ ଅଭୟର ସ୍ତ୍ରୀ ପରଘରେ କାମ କରେ। ଥରେ ତା ସ୍ତ୍ରୀକୁ ଜ୍ୱର ହୋଇଥିଲା, ତେଣୁ କାମକୁ ଯାଇପାରିବନି ବୋଲି ଆପଣଙ୍କ କଲୋନୀର ଅଞ୍ଜଳି ମହାପାତ୍ରଙ୍କ ଝିଅ ରୋମାକୁ ଫୋନ୍ କରି ଜଣେଇଲା ଅଭୟର ସ୍ତ୍ରୀ। ଏତିକିବେଳେ ଆରପଟୁ ଜଣେ ଯୁବତୀଙ୍କ ସ୍ୱରକୁ ଠଉରିଲା ଅଭୟ। ସ୍ତ୍ରୀ ମେଡିସିନ ଖାଇ ଶୋଇବା ପରେ ତା ଫୋନ୍ରୁ ଲାଷ୍ଟ ଡାଏଲ୍ ହୋଇଥିବା ନମ୍ବରଟି ଟିପି ରଖିଲା। କଥା ପ୍ରସଙ୍ଗରେ ଅଞ୍ଜଳି ମ୍ୟାଡ଼ାମଙ୍କ ଝିଅକୁ କେତେ ବୟସ, କ'ଣ କରେ ବୁଝିନେଲା ସ୍ତ୍ରୀଠାରୁ। ସମୟ ସୁବିଧା ଦେଖି ରୋମା ନମ୍ବରକୁ ନିଜ ମୋବାଇଲରୁ ବାରମ୍ବାର କଲ୍ କଲା ଅଭୟ। କଲ୍ ନ ଉଠେଇବାରୁ ମେସେଜ ପଠେଇଲା। ଭର୍ଚୁଆଲ୍ ଫ୍ରେଣ୍ଡ ହେବାର ପ୍ରସ୍ତାବ ରୋମାକୁ ଦେଲା। ଭଲମନ୍ଦ କଥା ହ୍ୱାଟ୍ସଆପ୍ ଚାଟିଂ ଚାଲିଲା ଉଭୟଙ୍କ ଭିତରେ। ଆଉ ୟାପରେ ଭିଡ଼ିଓ କଲ୍ କଲା ଅଭୟ। ଉଭୟଙ୍କ ସମ୍ପର୍କ ସେତେବେଳକୁ ନିବିଡ଼ ହୋଇସାରିଥାଏ। ତେଣୁ ଭିଡ଼ିଓ କଲ୍ରେ ରୋମାକୁ କିସ୍ ଦେବାକୁ କହିଲା ଅଭୟ। ଆଉ ରୋମା କିସ୍ କରିବାର ଦୃଶ୍ୟକୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ନିଜ ପାଖରେ ରଖିଲା। ଏହାପରେ ନିଜ ଅସଲ ରୂପ ଦେଖେଇଲା ଅଭୟ। ରୋମା କିସ୍ କରିବାର ପ୍ରମାଣକୁ ୟୁଟ୍ୟୁବରେ ଅପଲୋଡ଼ କରିବ ଏବଂ ଫେସବୁକ୍ରେ ରୋମାକୁ ଟ୍ୟାଗ୍ କରିଦେବ ବୋଲି ଧମକ ଦେଲା। ଲୋକଲଜ୍ଜା ଭୟରେ ରୋମା ପ୍ରଥମ ଥର 20,000 ଆଉ ଦ୍ୱିତୀୟ ଥର 10,000 ଟଙ୍କା ଦେଇଛି ଅଭୟକୁ। ହେଲେ ୟୁଟ୍ୟୁବରେ 60% ଅପଲୋଡ଼ ହେଲାଣି ପ୍ରମାଣ ମୋବାଇଲରେ ପଠାଇ ତୃତୀୟ ଥର ପାଇଁ 50,000 ଟଙ୍କା ରୋମାକୁ ମାଗିଲା ଅଭୟ। ହେଲେ ଏଥର ଆଉ ଡରିଲାନି ରୋମା। ଘରେ ସବୁ କଥା ଜଣେଇବା ସହ ପୋଲିସର ଦ୍ୱାରସ୍ଥ ହେଲେ ଅଞ୍ଜଳି ମହାପାତ୍ରଙ୍କ ପରିବାର। ତାପରେ ଆମେ ଅଭୟକୁ ଉଠେଇ ଆଣିଛୁ, ତା ମୋବାଇଲ ବି ଜବତ କରିଛୁ ବୋଲି କହିଲେ ଆଇଆଇସି ତପନ ନାୟକ। ଯଦିଓ ସଞ୍ଜୁ ପ୍ରତି ମନରେ ଦୟା ଥିଲା, କିନ୍ତୁ ସବୁ ଶୁଣିବା ପରେ ଅଭୟ ସପକ୍ଷରେ ପଦେ କହିବାକୁ ଆଉ ସୁଯୋଗ ନଥିଲା। ତେଣୁ ଦୀର୍ଘ ନିଶ୍ୱାସ ପକେଇକି ଘରକୁ ଫେରିଲି ଥାନାରୁ। ସ୍ୱାମୀ ଅଭୟ ଏତେ କାଣ୍ଡ ଭିଏଇଛି ବୋଲି ଜଣାପଡ଼ିବା ପରେ ସ୍ତ୍ରୀ ସଞ୍ଜୁକୁ କାମରୁ ବାହାର କରିଦେଇଛନ୍ତି ଅଞ୍ଜଳି। ଆଉ ତାଙ୍କ ତଳମହଲାରେ ରହୁଥିବା ନେହା ବି ମନା କରିଦେଇଛି ସଞ୍ଜୁକୁ କାମକୁ ଆସିବା ପାଇଁ। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଯିଏ ଭୁଲ କରିଛି ସିଏ ତ ବନ୍ଧା ହେଲା। ସଞ୍ଜୁକୁ କାମ ଛଡ଼େଇ ତାକୁ ଭୋକରେ ମରିବାକୁ ବାଧ୍ୟ କରିବାକୁ ବିବେକ ବାଧା ଦେଉଥାଏ। ସେପଟେ ସଞ୍ଜୁକୁ ଆଉ ଘରେ ନ ପୁରିବାକୁ କଲୋନୀରୁ ପରୋକ୍ଷରେ ଚାପ ପଡ଼ିଲାଣି। କିଛି ନିଷ୍ପତ୍ତିରେ ପହଞ୍ଚି ପାରୁନଥାଏ। ସଞ୍ଜୁର ଅସହାୟ କାନ୍ଦୁରା ମୁହଁଟା ବାରମ୍ବାର ଦେଖାଯାଉଥାଏ। ଗୋଳମାଳ ହେଉଯାଉଥାଏ ମୁଣ୍ଡଟା ମୋର। ଶୁଣୁଥିଲେ ଗାଳ୍ପିକା ଭୁବନେଶ୍ୱରୀ ପଣ୍ଡାଙ୍କ ଗଳ୍ପ ଭର୍ଚୁଆଲ୍ ଫ୍ରେଣ୍ଡ। ସଞ୍ଜୁ ଆଉ ଅଭୟ ଅଭାବୀ ମଣିଷ ଦୁଇ ଜଣ ପରସ୍ପରକୁ ଭଲ ପାଇ ବିବାହ କରି ପେଟ ପୋଷିବାକୁ ରାଜଧାନୀ ଭୁବନେଶ୍ୱର ଚାଲି ଆସିଥିଲେ। ସଞ୍ଜୁ ପରଘରେ କାମ କରେ, ହେଲେ ଅଭୟ ସୋସିଆଲ ମିଡିଆର ଦୁରୁପଯୋଗ କରି ବିପଦକୁ ଡାକି ଆଣେ। ଆଉ ଶେଷରେ ପରିଣତି କେତେ ଯେ ଭୟାନକ ହୋଇପାରେ ତାହା କାହାଣୀରେ ଆପଣମାନେ ଶୁଣିଲେ। ହଁ ଶ୍ରୋତା ବନ୍ଧୁ, ଏ କେବଳ ଅଭୟ ଆଉ ସଞ୍ଜୁଙ୍କ କାହାଣୀ ନୁହେଁ। ଆଜି ଆମ ସମାଜରେ ଅନେକ ଅବୁଝା ଅଭୟମାନେ ଏଭଳି ଭୁଲ ରାସ୍ତାକୁ ଆପଣେଇ ବିପଦକୁ ଆହ୍ୱାନ କରୁଛନ୍ତି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।